ମମିତା ମେହେର ମର୍ଡର ଘଟନା ନେ ଆଜ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକେ ଜେଲ୍ ପଠେଇ ଦିଆଯାଇଛେ। ରିମାଣ୍ଡ ସରଲା ଉତାରୁ କୋର୍ଟନେ ହାଜର କରାଯାଇଥିଲା। ଗଲାକାଏଲ ଗୋବିନ୍ଦର ରିମାଣ୍ଡ ସରିଥିଲା। ଆଜ ସକାଲୁ ଏକା ଗୋବିନ୍ଦକେ କୋର୍ଟନେ ହାଜର କରାଯାଇଥିଲା ଆର୍ ତାର ଉତାରୁ ଇହାଦେ ଜେଲକେ ପଠେଇ ଦିଆଯାଇଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମମିତା ମେହେର ମର୍ଡର ଘଟନା, ଇ ଗୋଟେ ଘଟଣାକେ ନେଇକରି ଇହାଦେ ସାରା ରାଇଜେ ଚହଲ ପଡ଼ିଛେ। ସବୁଆଡ଼େ ଲୋକ ଘଟଣାକେ ନିନ୍ଦା କରୁଛନ୍। ମମିତାଙ୍କୁ ଆର୍ ତାଙ୍କର କୁଟୁମ୍ବକୁ ଯେନ୍ତା ନ୍ୟାୟ ମିଲବା, ସାଧାରଣ ଲୋକଙ୍କ ଠାନୁ ନେଇକରି ସବୁ ସଂଗଠନ ମାନେ ଆଗକେ ଆସୁଛନ୍, ନ୍ୟାୟ ଲାଗି ଦାବି କରୁଛନ୍, ଜାଗା ଜାଗାନେ ଧାରଣା ଦଉଛନ୍, ବିକ୍ଷୋଭ କରୁଛନ୍। ଆର୍ ଗୋଟେ ଆଡ଼େ ଯଦି ଘଟଣା ଇହାଦେ ତକ୍ କେତେ ଦୂର ଆଗକେ ବଢ଼ଲାନ, କାଣା ସବୁ କଥା ସାମ୍ନାକେ ଆସିଲାନ, ସେତାର ଉପରେ ଥରେ ନଜର ପକାମା ବେଲେ ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ଯାହାକେ କି ଆଜି ସକାଳ ସକାଳ କୋର୍ଟରେ ହାଜର କରାଯାଇଥିଲା। ଗୋବିନ୍ଦକେ 5 ଦିନିଆ ରିମାଣ୍ଡ ନେଇକରି ପଚରା ଉଚରା କରୁଥିଲା ପୁଲିସ। ରିମାଣ୍ଡ ଗଲାକାଲ ସରିଥିଲା, ଆଜ କୋର୍ଟନେ ହାଜର କରାଯାଇଥିଲା ଆର୍ ତାର ଉତାରୁ ଇହାଦେ ଗୋବିନ୍ଦକେ ଜେଲକେ ପଠେଇ ଦିଆଯାଇଛି। ଇ 5 ଦିନ ଭିତରେ କାଣା କାଣା ସବୁ ଘଟଣାକେ ନେଇକରି ପୁଲିସ ଆଡ଼ୁ ତଦନ୍ତ କରାଯାଇଛେ, ସେନ୍ତା ଆଧିକାରିକ ହିସାବେ କିଛି ଜଣା ନାଇଁ ପଡ଼ିଥିଲେ ବି ବହୁତଟେ କଥାକେ ନେଇକରି ପ୍ରଶ୍ନ ବି ଉଠିଛେ ଇ ଭିତରେ। ସେଟା ବ୍ୟାଗ୍ କଥା ହଉ କି ଗୋଟେ ରୁମ୍ କଥା ହଉ, ଯଦି ବ୍ୟାଗ୍ କଥାକେ ଦେଖମା ବେଲେ ସେଟା କାହାର? ସେଟା ମମତାର କାଏଁ? ଯଦି ନାଇଁ, ସେ ବ୍ୟାଗ୍ ଭିତରେ ଥିବାର ଜିନିଷ ମାନେ ସବୁ କାହାର ଆଏ? ସେ ଷ୍ଟାଡିୟମ ନେ ଗାତ କୁଡ଼ଲା ବେଲକେ ବି ବ୍ୟାଗ୍ ମିଲିଥିଲା, ହାଡ଼ ମିଲିଥିଲା। ତ ଏନ୍ତା ଥି ଯଦି ମନୁଷ୍ୟର ଦେହେ ପୁରା ପୁଡ଼ି ଯାଇଥିଲା, ତ ବ୍ୟାଗ୍ କେନ୍ତା ନାଇଁ ପୁଡ଼ିଥାଇ? ଏନ୍ତା ବହୁତଟେ ପ୍ରଶ୍ନ ଇହାଦେ ବି ଅଛେ। ମୋଟାମୋଟି ହିସାବେ ଯଦି ଦେଖମା ବେଲେ ପୁଲିସର ଆଡ଼ୁ ସେନ୍ତା କିଛି ଆଧିକାରିକ ହିସାବେ ବୟାନ ଇହାଦେ ତକ୍ ନାଇଁ ଆସବାର ତାଏଲ କି ତଦନ୍ତ ନେ କାଣା କାଣା ସବୁ ଜଣା ପଡ଼ିଛେ। ସିଆଡ଼େ ଆର୍ ଗୁଟେ କଥାକେ ଯଦି ଦେଖମା ବେଲେ ଗୁଟେ ରୁମ୍ କେ ନେଇକିରି ବି ଇହାଦେ ପ୍ରଶ୍ନ ଉଠିଛେ ଯେ ସେନେ କାଣା କରାଯାଉଥିଲା, ସେନେ ଯେନ୍ ତାଲା ଲାଗିଛେ ସେଟା ଅଲଗା ତାଲା ମାନଙ୍କରନୁ ଅଲଗା, ତ ସେ ତାର ଚାବି କାର ପାଖେ ଅଛେ? ଏନ୍ତା ବହୁତଟେ ପ୍ରଶ୍ନ ଇହାଦେ ବି ରହିଛେ ଯାହାର ଉତ୍ତର ମିଲବାର ବାକି ରହିଛେ। ଗଲା ଦିନେ ଦୁଇ ଦିନ ତଲେ ଦେଖମା ବେଲେ ମମିତାଙ୍କର କୁଟୁମ୍ବକେ ଯାଇକିରି ମହିଳା କମିଶନ ଅଧ୍ୟକ୍ଷା ଭେଟିଥିଲି। ତ ମୋଟାମୋଟି ପୁରା ଘଟଣାକେ ଯଦି ଦେଖମା ବେଲେ ଗୁଟେ ଆଡ଼େ ମମିତା ଆର୍ ମମିତାଙ୍କର କୁଟୁମ୍ବକେ ନ୍ୟାୟ କେତେ ଜଲ୍ଦି ମିଲବା ତାକେ ନେଇକିରି ଲୋକମାନଙ୍କର ଭିତରେ ପ୍ରଶ୍ନ ଉଠିଛେ ଯେ ପୁଲିସ ଇହାଦେ ତକ୍ ତଦନ୍ତନୁ କାଣା ସବୁ ଜାନବାରକେ ପାଇଛେ, କେନ୍ମାନଙ୍କର ସମ୍ପୃକ୍ତି ଅଛେ, ମମିତାଙ୍କୁ ମାରବାର ଲାଗି ଏକଲା ଗୋବିନ୍ଦର ହାତ ଅଛେ ନା ଆର୍ କିଏ ବି ତାର ପଛାଡ଼େ ଅଛନ୍। ଆର୍ ସବୁନୁ ଜରୁରୀ କଥା ହେଲା ଇ ପୁରା ଘଟଣା ନେ ଯେ ପୁଲିସ କେତେ ଜଲ୍ଦି ଚାର୍ଜସିଟ୍ ଫାଇଲ୍ କରୁଛେ। କାରଣ ଗୋଟେ କେସ୍ କେ ଯଦି ଦେଖମା ବେଲେ ପୁଲିସ ଆଡ଼ୁ ଚାର୍ଜସିଟ୍ କେତେ ଜଲ୍ଦି ଫାଇଲ୍ କରାଯାଉଛେ ଆର୍ ସେନେ କାଣା ସବୁ ତଥ୍ୟ ରଖାଯାଉଛେ, ସେଟା ଏକା ସବୁନୁ ଜରୁରୀ ଆଏ। ତ ଇହାଦେ ତକ୍ ବି ବହୁତଟେ ପ୍ରଶ୍ନ ଅଛେ ଯେନ୍ଥିର ଉତ୍ତର ନାଇଁ ମିଲବାର ତାର। ଆର୍ ପୁଲିସର ତଦନ୍ତ ତାରୁ ଆର୍ ପୁଲିସ ଆଡ଼ୁ ଯଦି କିଛି ଆଧିକାରିକ ବୟାନ ଆସବା, ତାର ଉତାରୁ ଏକା ଜଣା ପଡ଼ବା। କାରଣ ଇହାଦେ ତକ୍ ଯଦି ଦେଖମା ବେଲେ ଡିଆଇଜିଙ୍କର ପ୍ରେସମିଟ୍ ଯେନ୍ କରାଯାଇଥିଲା, ସେନେ ସେ ଯେତ୍କି ସୂଚନା ଦେଇଥିଲେ ସେତ୍କି ଏକା ଆଧିକାରିକ ହିସାବେ ଜଣା ପଡ଼ିଛେ। ତ ଆଗକେ ଇନେଇକିରି ପୁଲିସର ପଦକ୍ଷେପ କାଣା ରହୁଛେ ତାର ଉପରେ ନଜର ରହିବା। ଜୁହାର।